ଏ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏଇ ଘଟଣାରେ ଟ୍ୱିଟ୍ କରି କହିଛନ୍ତି ଯେ ଯୋଉ ଲୁଟ୍ ହେଇଥିବା ଟଙ୍କାର ପ୍ରତିଟି ପଇସା ଲୋକଙ୍କୁ ଫେରାଯିବ। ଗୃହମନ୍ତ୍ରୀ ମାନନୀୟ ଅମିତ ଶାହ କହିଛନ୍ତି ଯେ ଏ ଭ୍ରଷ୍ଟାଚାର ବିରୋଧରେ ଦେଶରେ ଯୋଉମାନେ ଭ୍ରଷ୍ଟାଚାର କରୁଛନ୍ତି ତାଙ୍କ ବିରୋଧରେ ଆମେ ଦେଶବାସୀ ଏକାଠି ଲଢ଼ିବା ପାଇଁ ପଡ଼ିବ। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ ଏ ଘଟଣାଟା କେତେ ସମ୍ବେଦନଶୀଳ ଘଟଣା। ରାଜ୍ୟ ସଭାପତି ମନମୋହନ ସାମଲ ଏ ପ୍ରସଙ୍ଗରେ କହିଥିଲେ ଯେ ରାଜ୍ୟ ସରକାର କାହିଁକି ଚୁପ୍ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେ ଏ ଘଟଣାର ଉତ୍ସ କଣ, ଏ କଳା ଟଙ୍କା କାହାର, କାହା ପାଇଁ ଥିଲା, ଏମିତି ଅନେକ ପ୍ରଶ୍ନ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଛି। କିନ୍ତୁ ଆମେ ଦେଖୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 7 ଦିନ ବିତିଗଲାଣି, ପଦୁଟିଏ ପାଟି ଖୋଲୁନାହାନ୍ତି, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟରେ ଅଛନ୍ତି। ଆପଣମାନେ ଜାଣିଥିବେ ଆଲକୋହଲ ମାନେ ମଦ ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। ସମ୍ବିଧାନର ସପ୍ତମ ଅନୁଚ୍ଛେଦ ସେଭେନ୍ଥ ସିଡ୍ୟୁଲ ଅନୁସାରେ ମଦ ବିକ୍ରି, ମଦ ଟିକସ, ମଦ ଲାଇସେନ୍ସ, ମଦ ଟେଣ୍ଡର ଏ ସବୁ ହଉଛି ଷ୍ଟେଟ୍ର ଆଫାୟାର। ଯେହେତୁ ଗୋଟେ ଦେଶୀ ମଦ ଭାଟିରୁ 350 କୋଟି ଟଙ୍କାରୁ ଅଧିକ ଟଙ୍କାର ନଗଦ ଅର୍ଥରାଶି ଜମା ହଉଛି, ଏଠି ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ ଏମାନେ ଏଠି ମଧ୍ୟ ଉତ୍ତରଦାୟୀ ଯେ କୋଉ ପରିସ୍ଥିତିରେ ଗୋଟେ ମଦ ଭାଟିରେ ଏତେ ଟଙ୍କା ଜବତ ହେଲା। ଆମେ ଦେଖୁଛୁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି। ଆମେ ଦେଖୁଛୁ ଅନେକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗଣମାଧ୍ୟମକୁ ଆସି କହନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଏଇଠି ଏଇ ପର୍ଟିକୁଲାର ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର କାହିଁକି ସତ୍ସାହସ ନାହିଁ ଯେ ଆଇନ ତା ବାଟରେ ଯିବ କହିବା ପାଇଁ? ୟା ପଛରେ କାରଣ କଣ? ଯୋଉ କାରଣଟି ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି, ଏଇ ଯୋଉ ପୁରା ଯୋଉ ଘଟଣାକୁ ନେଇକି ଆଜି ଚାଲିଛି, ଯାହାର ଯୋଉ ମୂଳରେ ଯୋଉ କମ୍ପାନୀ ଅଛି ବୌଦ୍ଧ ଡିଷ୍ଟିଲାରିଜ ପ୍ରାଇଭେଟ ଲିମିଟେଡ, ଯୋଉ କମ୍ପାନୀର କେବଳ ବଲାଙ୍ଗୀର ଜିଲ୍ଲାରେ 62ଟା ଦେଶୀ ମଦଭାଟି ଅଛି, ପୁରା ପଶ୍ଚିମ ଓଡ଼ିଶାରେ ପାଖାପାଖି 250ରୁ ଅଧିକ ଦେଶୀ ମଦଭାଟି ଯୋଉ କମ୍ପାନୀ ଚଲାଉଛି, ଯୋଉ କମ୍ପାନୀ ଆଜି ପୁରା ସେଣ୍ଟର ଅଫ the କ୍ରାଇମରେ ଠିଆ ହେଇଛି, ସେଇ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ସମ୍ପର୍କ ଅଛି କି? ଏ ପ୍ରଶ୍ନ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛୁ। ମୁଁ ଆପଣଙ୍କ ପାଖରେ ଗୋଟେ ଭିଡିଓ ବଜେଇବା ପାଇଁ ଚାହିଁବି, ଗଣମାଧ୍ୟମରେ ଆପଣମାନଙ୍କ ପାଖରେ ଭିଡିଓ ବି ପହଞ୍ଚେଇ ଦେବି ମୁଁ, ଖାଲି ଭିଡିଓକୁ ଶୁଣନ୍ତୁ।
ରାଜ୍ୟର ପ୍ରଥମ ଶସ୍ୟଭିତ୍ତିକ ଏକ ଡିଷ୍ଟିଲେରୀ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମିଗୋଟାଠାରେ ଲୋକାର୍ପିତ ହୋଇଥିବା ଏହି ପ୍ରକଳ୍ପ ମେକ୍ ଇନ୍ ଓଡ଼ିଶା ଜରିଆରେ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ।
ବନ୍ଧୁଗଣ, ହେଉଛି ବୌଦ୍ଧ ଜିଲ୍ଲାରେ ହରଭଙ୍ଗାରେ ଗୋଟେ ମଦ କାରଖାନାର ଉଦ୍ଘାଟନ ହେଉଛି। ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ। ଏ ପ୍ରୋଜେକ୍ଟଟା ମେକ୍ ଇନ୍ ଓଡ଼ିଶାରେ ଆସିଛି। ଆପଣ ତ ଭିଡିଓ ଶୁଣିଲେ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ଏ ହେଉଛି ବିଜ୍ଞାପନ, ଯୋଉ ସମୟରେ ଘଟଣା ଘଟିଥିଲା 8 ଅଗଷ୍ଟ 2019। ପୁରା ପଶ୍ଚିମ ଓଡ଼ିଶାର ସବୁ ବଡ଼ ବଡ଼ ଗଣମାଧ୍ୟମରେ ଏ ବିଜ୍ଞାପନ ସେଇ ମଦ କମ୍ପାନୀ ଦେଇଥିଲା। ଏଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଏ ଡିଷ୍ଟିଲାରୀ ପ୍ଲାଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଛନ୍ତି। ଆପଣ କୁହନ୍ତୁ, ଭାରତ ବର୍ଷରେ ଏମିତି କୋଉ ମୁଖ୍ୟମନ୍ତ୍ରୀ ଥିବେ ଯେ ଯାଇକରି ମଦ କାରଖାନା ଉଦ୍ଘାଟନ କରୁଥିବେ? ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଜାଗା, ଏଠି ମଦର ପ୍ରସାରକୁ ଯଦି ମୁଖ୍ୟମନ୍ତ୍ରୀ ମଦ କାରଖାନା ଉଦ୍ଘାଟନ କରିବେ, ଆକୁ ଆପଣ କୋଉ ଭଳି ଭାବରେ ଗ୍ରହଣ କରିବେ? କେବଳ ସେତିକି ନୁହେଁ, ଇଏ ପୁରା ହେଉଛି ତାର ମିଟିଂର ଫଟୋ, ଯୋଉଠି ବସିଛନ୍ତି ରିତେଶ ସାହୁ। ରିତେଶ ସାହୁ କିଏ? ଧୀରଜ ସାହୁ ଯିଏ କଂଗ୍ରେସର ରାଜ୍ୟସଭା ଏମପି, ତାଙ୍କ ପୁତୁରା। ରିତେଶ ସାହୁ ବୋଧହୁଏ ଫେରାର ଅଛନ୍ତି, ଯାହା ଆମେ ଗଣମାଧ୍ୟମ ଖବର ପାଉଛୁ। ଏବଂ ରିତେଶ ସାହୁ ହେଉଛନ୍ତି ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର। ସିଏ ଷ୍ଟେଜ ସେୟାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ। ଏଥିରୁ ଆପଣ ଅନୁମାନ କରନ୍ତୁ ଏଇ ବୌଦ୍ଧ ଡିଷ୍ଟିଲାରୀର ପ୍ରଭାବ ପ୍ରବେଶ ନବୀନ ନିବାସରେ ଥିଲା ନା ନାହିଁ। କେବଳ ସେତିକି ନୁହେଁ, ଏ ଯୋଉ ବୌଦ୍ଧ ଡିଷ୍ଟିଲାରୀର ଯୋଉ ନ୍ୟୁଜ୍ ଲେଟର ଅଛି, ଅଫିସିଆଲ ନ୍ୟୁଜ୍ ଲେଟର, ଯୋଉଟା କର୍ପୋରେଟ ମାନେ ବିଭିନ୍ନ ସମୟରେ ଦିଅନ୍ତି, ସେଥିରେ ସେମାନେ ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ କୃତଜ୍ଞତା ପ୍ରକାଶ କରିଛନ୍ତି, ଯାହା ହଉ ଆପଣଙ୍କ ଆଶୀର୍ବାଦ ସହଯୋଗ କାରଣରୁ ଆମେ ମଦ କାରଖାନା ସ୍ଥାପନ କଲୁ। ଇଏ ହେଉଛି ତାର ନ୍ୟୁଜ୍ ଲେଟରର ଫଟୋ। ତ ଏଇ ଯୋଉ କଥା ଗୁଡ଼ିକ ମୁଁ କହିଲି, ଆଉ କିଛି କଥା ମୁଁ ଯୋଉଟା କହିବା ପାଇଁ ଚାହିଁବି, ଏଇଟା ବଡ ଉଦ୍ବେଗଜନକ କଥା। ସେଇ ମିଟିଂରେ ରିତେଶ ସାହୁ ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର, ସେ କହୁଛନ୍ତି, "We are very much thankful to the honourable Chief Minister for encouraging us by inaugurating the plant." ମାନେ ଏ ପ୍ଲାଣ୍ଟର ଉଦ୍ଘାଟନ କରିଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ।
ଏଥିରୁ ଆପଣ ଏଇ ଚାରିଟି କଥା ଯୋଉ ମୁଁ କହିଲି, ଆଦେହରୁ ଆପଣ କଣ ସନ୍ଦେଶ ପାଉଛନ୍ତି? ଯୋଉ ମଦ କାରଖାନା ଆଜି ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶାର 21ଟି ଜିଲ୍ଲାରେ ଗରିବ ଲୋକ କିପରି ଆହୁରି ଗରିବ ହେବେ, ଏଇ ଯୋଉ ମଦର ରାକେଟ ଚାଲିଛି ଓଡ଼ିଶାରେ, ଯୋଉ କମ୍ପାନୀ ମାନେ ଏହାର ନେତୃତ୍ୱ ନେଉଛନ୍ତି, ଯୋଉ କମ୍ପାନୀ ମାନେ ପଛରେ ଅଛନ୍ତି, ତା ପଛରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଠିଆ ହେଇଛି କି? ଯଦି ସେଭଳି ହେଇନଥାନ୍ତା, ତାହେଲେ ନବୀନ ବାବୁ ଯିଏ ଦିନେ ଓଡ଼ିଶାର କୌଣସି ପ୍ରାଇମେରୀ ସ୍କୁଲକୁ ଯିବା ପାଇଁ ସମୟ ପାଆନ୍ତି ନାହିଁ, ଓଡ଼ିଶାର କୋଉ ହାଇସ୍କୁଲକୁ ଯିବା ପାଇଁ ସମୟ ପାଆନ୍ତି ନାହିଁ, ଓଡ଼ିଶାର କୋଉ ସାଧାରଣ ଡିଗ୍ରୀ କଲେଜକୁ ଯିବା ପାଇଁ ସମୟ ପାଆନ୍ତି ନାହିଁ, ତାଙ୍କ ପାଖରେ ଏତେ ସମୟ ଆସିଗଲା ଯେ ଗୋଟେ ମଦ କାରଖାନା ଉଦ୍ଘାଟନ ପାଇଁ ଗଲେ? ଏହାର ଉତ୍ତର ରାଜ୍ୟର ଶାସନ ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଦେବାକୁ ପଡିବ। ଏଇଟା ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ନୁହେଁ, ଏଇଟା ଓଡ଼ିଶା ଲୋକଙ୍କର ପ୍ରଶ୍ନ, ଓଡ଼ିଶାର 1 କୋଟିରୁ ଅଧିକ ଆଦିବାସୀ ମାନଙ୍କର ପ୍ରଶ୍ନ। କାରଣ ସେମାନେ ଆକୁ କାଙ୍ଗାଳ କରିବା ପାଇଁ ସରକାର ଷଡ଼ଯନ୍ତ୍ର କରିଛି, ଯେଉଁଭଳି ଭାବରେ ଦେଶୀ ମଦର କାରବାର ହେଉଛି ଓଡ଼ିଶାରେ। ଆପଣ ଏ ପ୍ରସଙ୍ଗରେ ମଧ୍ୟ ବିଧାନସଭାର ବିତର୍କ ହେଇଛି, ଯୋଉ ମେକ୍ ଇନ୍ ଓଡ଼ିଶା ପ୍ରୋଜେକ୍ଟରେ କୋଉ କୋଉ ପ୍ରୋଜେକ୍ଟ ଆସିଛି, ତାର କେତେ କୋଉ ସମୟରେ ଡେଲିଭରି ହେଉଛି, କେବେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଉଛି। ଆମେ ଦେଖୁଛୁ ଯୋଉଗୁଡ଼ିକ ବାସ୍ତବରେ ଏମ୍ପ୍ଲୟମେଣ୍ଟ ଜେନେରେସନ କରୁଛି, ଭଲ ଭଲ ପ୍ରୋଜେକ୍ଟ, ଫୁଡ ପ୍ରୋସେସିଂ ହଉ, ଟେକ୍ସଟାଇଲ ହଉ, ଷ୍ଟିଲ୍ ହଉ, ଅଦର ଇଣ୍ଡଷ୍ଟ୍ରି ହଉ, ସେ ପ୍ରୋଜେକ୍ଟ ଗୁଡ଼ିକ 5 ବର୍ଷ, 7 ବର୍ଷ, 10 ବର୍ଷ ଇଣ୍ଡଷ୍ଟ୍ରି ପଳାଉଛି। 2016ରେ ଯୋଉ ମେକ୍ ଇନ୍ ଓଡ଼ିଶା ହେଇଥିଲା, ତାର ଅନେକ ପ୍ରୋଜେକ୍ଟର କାମ ବି ଆରମ୍ଭ ହେଇନି। କିନ୍ତୁ ଏଇ ଯୋଉ ବୌଦ୍ଧ ଡିଷ୍ଟିଲାରୀ ପ୍ରୋଜେକ୍ଟ, ଇଏ 2018ରେ ପ୍ରପୋଜାଲ ଆସିଲା, 19ରେ ଉଦ୍ଘାଟନ ହେଇଗଲା। ଏତେ ଜଲ୍ଦି ଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ପଛରେ କିଏ ଅଛି? ମହାନଦୀରୁ ପାଣି ଦିଆଯାଉଛି, ବୌଦ୍ଧ ସହରରେ ପିଇବା ପାଣି ମିଳୁନାହିଁ, ସରକାର ମହାନଦୀରୁ ପାଣି ଦେଇପାରୁନାହାନ୍ତି, କିନ୍ତୁ ମଦ କାରଖାନାକୁ ମହାନଦୀରୁ ପାଣି ଦିଆଯାଉଛି। ଏ ଯୋଉ ମହାନଦୀର ଯୋଉ ପାଣି ପାଇପ୍ ପଡିଛି ସେ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ କାରଖାନା ଭିତରକୁ, ଅନେକ ଲୋକଙ୍କର ଚାଷ ଜମିରେ ପାଇପ୍ ପଡିଛି। ଲୋକମାନେ ଅପୋଜ କଲେ ଯେ ଆମ ଜମିରେ କାହିଁକି ଘରୋଇ କମ୍ପାନୀର ପାଇପ୍ ପଡିବ। ଏ ସରକାର ନାଲି ଆଖି ଦେଖେଇ ସେ ସାଧାରଣ ଲୋକଙ୍କ ପାଟିକୁ ବନ୍ଦ କଲା ଏବଂ ମହାନଦୀରୁ ପାଣି ବୌଦ୍ଧ ଡିଷ୍ଟିଲାରୀକୁ ଦିଆଗଲା। ଏ ତମାମ ପ୍ରସଙ୍ଗରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆଜି କାଠଗଡ଼ାରେ କାହିଁକି? ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ ଅଫ କମ୍ପାନୀ, ଯୋଉ ଦେଶୀ ମଦର ଯୋଉମାନେ ମାଫିଆ ଅଛନ୍ତି, ସେ ମାଫିଆକୁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ଆ ପଛର କାରଣ କଣ? ଏଥିରେ କିଛି କିକ୍ ବ୍ୟାକ୍ କାରବାର ହେଇଛି କି? ଅଣ୍ଡର ଟେବୁଲରେ ଚିଫ ମିନିଷ୍ଟର ଅଫିସ ପାଖରେ ପଇସା ପହଞ୍ଚା ଯାଇଛି କି? ଏ ପ୍ରଶ୍ନ ଉପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ। ଯଦି ନ ଦେବେ, ଏ ସନ୍ଦେହ ଆହୁରି ଆଗକୁ ବଢିବ। ଏବଂ ଆପଣ ଜାଣିଥିବେ, ଆଜି ଏକ୍ସାଇଜ କମିଶନ ଆଜି କାଠଗଡ଼ାରେ। ଏକ୍ସାଇଜ କମିଶନ ହେଉଛି ଗୋଟେ ଆଇଏଏସ୍ କ୍ୟାଡର ପୋଷ୍ଟ। ସେଠି ଜଣେ ଆଇପିଏସ୍ ଅଫିସରକୁ କାହିଁକି ରଖାଯାଇଛି? ଅନେକ ଦିନ ହେଲାଣି, 7-8 ବର୍ଷ ପାଖାପାଖି। ସେ ଆଇପିଏସ୍ ଅଫିସରଙ୍କର ଆଗରୁ ଅନେକ ବିବାଦ କଥା ଅଛି। ସିଏ ଏସବୁ ସେଟିଂ କରୁଥିଲେ କି, ଡିଲ୍ ହଉଥିଲା କି? ଏ ପ୍ରଶ୍ନ ମଧ୍ୟ ଓଡ଼ିଶା ଲୋକଙ୍କର ଆଜି ମନରେ ଉଠିଛି। ଆପଣ ଜାଣିଥିବେ, ଯୋଉ ବୌଦ୍ଧ ଡିଷ୍ଟିଲାରୀର କାରଖାନା ଅଛି, ସେଠି ସ୍ପିରିଟ ତିଆରି ହେଉଛି। ଯୋଉ ସ୍ପିରିଟ, ଯୋଉ କାରଖାନାଟା ହଉଛି ଭାରତର ସର୍ବବୃହତ ସ୍ପିରିଟ ମାନୁଫ୍ୟାକ୍ଚରିଂ କମ୍ପାନୀ। ଆପଣ ଭାବନ୍ତୁ, ଭାରତର ସବୁଠୁ ବଡ ସ୍ପିରିଟ ମାନୁଫ୍ୟାକ୍ଚରିଂ କମ୍ପାନୀ ଓଡ଼ିଶାରେ ଅଛି। ଏଟା ଆମେ ଜାଣିନଥିଲୁ, ଏବେ ଜାଣିଲୁ। ଯୋଉଟା ଆମକୁ ଚିନ୍ତା ଲାଗୁଛି, ବଡ ଉଦ୍ବେଗ ଲାଗୁଛି ଯେ ଆମେ ରାଜ୍ୟଟାକୁ କୁଆଡେ ନେଇକି ଯାଉଛୁ। ଆପଣ ଦେଖନ୍ତୁ, ବଲାଙ୍ଗୀର ଭଳି ଜିଲ୍ଲାରେ 62ଟା ଦେଶୀ ମଦ ଭାଟି ଅଛି, ସବୁ ଏଇ ଗ୍ରୁପର। ବଲାଙ୍ଗୀର ଜିଲ୍ଲାରେ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ନାହିଁ। ଜିଲ୍ଲାବାସୀ ବହୁତ ଦାବି କଲେ, ବହୁତ କଥା ହେଲା, ବିଧାନସଭାରେ କଥା ଉଠିଛି, ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ହେଇପାରିଲା ନାହିଁ, କିନ୍ତୁ 62ଟା ଦେଶୀ ମଦଭାଟି ହେଇପାରୁଛି। ଏ ପ୍ରଶ୍ନର ଉତ୍ତର ମଧ୍ୟ ରାଜ୍ୟ ସରକାର ଦେବା ଦରକାର। ଏ ଯୋଉ ଟଙ୍କା ଜବତ ହେଇଛି, ଏ ସବୁ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ। ନିର୍ବାଚନ ଠିକ ପୂର୍ବରୁ ଗୋଟେ ମଦ ଭାଟିରୁ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଥାକ ମରା ହେଇକି ଥିଲା। ଆପଣ ଭାବନ୍ତୁ, କୌଣସି ଜାଗାରେ ଏତେ ବିପୁଳ ପରିମାଣର ଟଙ୍କା ବିନା ପୋଲିସ ସହଯୋଗରେ କେହି କେବେ ରଖିପାରିବ କି? ଚଢ଼ଉ ହେବ। ଆଜି ଏଟିଏମ୍, ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଇଛି, ରାଜଧାନୀରେ ଏଟିଏମ୍ ଲୁଟ୍ ହେଇଯାଉଛି। ଏଟିଏମ୍ରେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଟଙ୍କା ଲୁଟ୍ ହେଇଯାଉଛି। ଜଣେ ଲୋକ 350 କୋଟି ଟଙ୍କାର କ୍ୟାସ୍ ରଖିପାରିବ, ତାର ଏତେ ସାହସ କୋଉଠୁ ଆସିଲା? ଏତେ କନଫିଡେନ୍ସ କିଏ ଦେଲା ତାକୁ? ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପୋଲିସ ସେ ଭାଟିକୁ ଜଗୁଥିଲା, ନହେଲେ ଏତେ ବିପୁଳ ପରିମାଣର ନଗଦ ଟଙ୍କା ରଖିକିରି କେହି କେବେ ନିଶ୍ଚିନ୍ତରେ ଅଚିନ୍ତାରେ ରହିପାରିବ ନାହିଁ। ତେଣୁ ଓଡ଼ିଶା ପୁଲିସ ମଧ୍ୟ ଆଜି କାଠଗଡ଼ାରେ। ଓଡ଼ିଶା ପୁଲିସର ମୁଖ୍ୟ ହିସାବରେ, ଗୃହ ବିଭାଗର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଠଗଡ଼ାରେ।